ତ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ତ ଆଜି ପଢିବା ପୁରୁଷ। କଣ ପଢିବା?
ପୁରୁଷ।
ପୁରୁଷ, ଯାହାକୁ ଇଂରାଜୀରେ ପର୍ସନ କୁହାଯାଏ, କିନ୍ତୁ ଆମର ତ ଇଂରାଜୀ ପୁରୁଷ ହେଲା। ପ୍ରତ୍ୟେକ ଲୋକ କଣ କରନ୍ତି ନା ନିଜର କଥାକୁ କେମିତି ବ୍ୟକ୍ତ କରନ୍ତି, ନିଜର କଥାକୁ କେମିତି ପ୍ରକାଶ କରନ୍ତି? ମୁଁ କହିକି, ନହେଲେ ଆମ୍ଭେ କହିକି। ମନେକର ଯୋଉ ଦିବ୍ୟଜିତ ନଦୀରେ ଗୋଟେ ବାଲି ଘରଟେ ତୋଳୁଛି, ତ ସିଏ କଣ କହିବ? ମୁଁ ବାଲି ଘରଟେ ତୋଳୁଛି। ଯଦି ଦିବ୍ୟଜିତ ମନେକର ଯୋଉ ରୋହନ ସହିତ ଗୋଟେ ବାଲି ଘର ତୋଳିଲା, ତାହେଲେ ସିଏ କଣ କହିବ? ଆମେ ବାଲି ଘରଟି ତୋଳିଲୁ। ତ ନିଜର କଥାକୁ ପ୍ରକାଶ କରିବା ପାଇଁ ଆମେ ବେଳେ ବେଳେ ମୁଁ ବ୍ୟବହାର କରୁ ଆଉ ଆମେ ବ୍ୟବହାର କରୁ। ଏବଂ ଯାହାକୁ ପ୍ରକାଶ ଆମେ କରନ୍ତି ତାକୁ ଆମେ କହନ୍ତି ତୁମେ ବା ତୁମ୍ଭେ ବା ତୁମ୍ଭେ ମାନେ। ଯେମିତି ଆମେ କହୁ ତୁମେ ଜଣେ ଭଲ ପିଲା, ଏଟା ଆଉ ଜଣଙ୍କୁ ଆମେ ବ୍ୟକ୍ତ କରୁଛନ୍ତି, ଆଉ ଜଣଙ୍କୁ ଆମେ ପ୍ରକାଶ କରୁଛନ୍ତି। ଆଉ ଏମାନଙ୍କୁ ଛାଡିକି ପୃଥିବୀରେ ଯାହା ବି ରହିଲା, ଯେମିତିକି ସେ, ତାହା, ସେମାନେ, ଯେଉଁମାନେ, କେଉଁମାନେ, କିଏ, ଯିଏ, ଏହି, ସେହି, ଯେତିକି ରହିଲା ପୃଥିବୀର ଆଉ ଯେତିକି ସବୁ ଶବ୍ଦ, ତାକୁ ଆମେ କହିବା, ସିଏ ମଧ୍ୟ କିଛି ତାକୁ ମଧ୍ୟ ଆମେ ଏଇ ସବୁ ଶବ୍ଦ ଦ୍ଵାରା ସମ୍ବୋଧିତ କରିବା ବା ତାକୁ ତୃତୀୟ ପୁରୁଷ କହିବା। ତ ଖାସ କରିକି ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ବ୍ୟକ୍ତି ବିଶେଷକୁ ତିନୋଟି ପୁରୁଷରେ ଭାଗ କରାଯାଏ। ତ ପୁରୁଷ କାହାକୁ ପୁରୁଷ ଆକାରରେ ଭାଗ କରାଯାଇଛି ନା ବ୍ୟକ୍ତି ବିଶେଷଙ୍କୁ ହେଲା। ତ ଲେଖ, ମୁଁ ଲେଖିଦଉଛି, ଲେଖ ବ୍ୟକ୍ତି ବିଶେଷଙ୍କୁ, ବ୍ୟକ୍ତି ମାନେ ଲୋକ ହେଲା, ବ୍ୟକ୍ତି ବିଶେଷଙ୍କୁ ତିନୋଟି, କେତୋଟି? ତିନୋଟି ପୁରୁଷରେ ଭାଗ କରାଯାଇଛି। ତିନୋଟି ପୁରୁଷରେ ବିଭକ୍ତ କରାଯାଇଛି ବା ଭାଗ କରାଯାଇଛି। ଲେଖି ସାରିଲ? ଲେଖି ସାରିଲ?
ଆଜ୍ଞା।
ଆଚ୍ଛା, ପୁରୁଷ ହେଲା ତିନି ପ୍ରକାର, କଣ କଣ କିଏ କହିପାରିବ ଯଦି ଜାଣିଛ ତ? ପୁରୁଷ କଣ କଣ ନା ଗୋଟିଏ ହେଲା ପ୍ରଥମ ପୁରୁଷ, ଆଉ ଗୋଟିଏ ହେଲା ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୃତୀୟ ପୁରୁଷ। ଆମେ ସବୁ ଗୁଡାକୁ ଏକାଥରକେ ଜାଣିବା ହେଲା। ମୁଁ ଲେଖୁନି ଆଗେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଗେ ପ୍ରଥମ ପୁରୁଷ ଲେଖୁଛି ଆଉ ଜାଣିବା ପ୍ରଥମେ ଯେ ପ୍ରଥମ ପୁରୁଷ କାହାକୁ କହିବା। ତ ଦେଖ, ପ୍ରଥମ ପୁରୁଷ, ପ୍ରଥମ ପୁରୁଷ, ପ୍ରଥମ ପୁରୁଷ କାହାକୁ କହିବା ନା ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କାହାକୁ କହିବା? ଯିଏ କହେ। ଯିଏ କହେ ତାକୁ ସାହିତ୍ୟ ଭାଷାରେ କଣ କୁହନ୍ତି? ବକ୍ତା, ବା କହିପାରିବା ନିଜେ ବକ୍ତା ହଉଛି ପ୍ରଥମ ପୁରୁଷ। ନିଜେ ବକ୍ତା ହଉଛି କଣ ପିଲାମାନେ? ପ୍ରଥମ ପୁରୁଷ ହେଉଛି ପ୍ରଥମ ପୁରୁଷ। ବ୍ୟକ୍ତି ବିଶେଷଙ୍କୁ ବା ଲୋକମାନଙ୍କୁ ଆମେ ପୁରୁଷ ଆକାରରେ ଭାଗ କରୁଛନ୍ତି, ତାହା ପୁଣି ତିନୋଟି। ଗୋଟେ ହେଲା ପ୍ରଥମ ପୁରୁଷ, ଆଉ ଗୋଟେ ହେଲା ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ ଆମେ କାହାକୁ କହିବା ନା ଯିଏ କହେ ବା ନିଜେ ବକ୍ତା, ମାନେ ନିଜେ ତମେ ନିଜକୁ ତମେ ସମ୍ବୋଧିତ କରୁଛ ଯେଉଁ ସବୁ ଶବ୍ଦ ମାନଙ୍କ ଦ୍ଵାରା, ତାକୁ ଆମେ କହିବା ପ୍ରଥମ ପୁରୁଷ। ତାହେଲେ ନିଜକୁ ବ୍ୟକ୍ତ କରିବା ପାଇଁ, ନିଜକୁ ଦେଖେଇବା ପାଇଁ, ନିଜକୁ ପ୍ରଦର୍ଶନ କରିବା ପାଇଁ ଆମେ କଣ କଣ ଶବ୍ଦ ବ୍ୟବହାର କରନ୍ତି? ଗୋଟେ ହେଲା ମୁଁ, ଆଉ ଗୋଟେ ହେଲା ଆମେ ମାନେ ହେଲା। ଆଉ ଆମେ ମାନଙ୍କୁ କେହି କେହି ଆମ୍ଭେ ମାନେ କୁହନ୍ତି, କେହି କେହି ଆମ୍ଭେ କୁହନ୍ତି, କେହି କେହି ଆମେ ମଧ୍ୟ କୁହନ୍ତି।
ତ ପ୍ରଥମ ପୁରୁଷ ଏକ ବଚନ ହେଲା, ପ୍ରଥମ ପୁରୁଷର ଏକ ବଚନ ହେଲା ମୁଁ। କଣ ପିଲାମାନେ, ପ୍ରଥମ ପୁରୁଷ ଏକ ବଚନ କିଏ? ମୁଁ। ହେଲା। ବହୁ ବଚନ କିଏ? ଆମେ। କିଏ ପିଲାମାନେ? ଆମେ କେହି କେହି କୁହନ୍ତି, ଆମ୍ଭେ କେହି କେହି କୁହନ୍ତି, କେହି କେହି କୁହନ୍ତି ଆମେ ମାନେ, କେହି କେହି କୁହନ୍ତି ଆମ୍ଭେ ମାନେ। ହେଲା। ବୁଝିଲ? ତ ଇଏ ହେଲା ପ୍ରଥମ ପୁରୁଷ ଏକ ବଚନ ହେଲା ମୁଁ ଏବଂ ବହୁବଚନ ହେଲା ଆମ୍ଭେ ମାନେ। ତାପରେ ଦ୍ୱିତୀୟ ପୁରୁଷ କାହାକୁ କହିବା? ଦ୍ୱିତୀୟ ପୁରୁଷ କାହାକୁ କହିବା? ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ। ତାହେଲେ ଦ୍ୱିତୀୟ ପୁରୁଷ କଣ ହେଇଥିବ ବୋଲି ଭାବୁଛ ଦିବ୍ୟଜିତ? ଦ୍ୱିତୀୟ ପୁରୁଷ କଣ ହେଇଥିବ ବୋଲି ଭାବୁଛ? ଯିଏ ଶୁଣେ, ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ, ଯିଏ ଶୁଣେ ସିଏ ହେଲା ଦ୍ୱିତୀୟ ପୁରୁଷ। ତମେ ଲେଖିବା ଯେ ବକ୍ତାଙ୍କ କଥାକୁ ଯିଏ ଶୁଣେ, ବକ୍ତାଙ୍କ କଥାକୁ ଯିଏ ଶୁଣେ, ବକ୍ତାଙ୍କ କଥାକୁ ଯିଏ ଶୁଣେ ବା ଯିଏ ଶୁଣନ୍ତି, ଯିଏ ଶୁଣନ୍ତି ତାଙ୍କୁ ଆମେ କହୁ ଶ୍ରୋତା ନା ବା ଶ୍ରୋତା, ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ, ହେଉଛନ୍ତି ଦ୍ୱିତୀୟ ପୁରୁଷ। ହେଲା। ଦ୍ୱିତୀୟ ପୁରୁଷ ଏକ ବଚନ କଣ? କିଏ ଶୁଣନ୍ତି? ଏକ ବଚନ ବହୁ ବଚନ। ଏକ ବଚନ କିଏ? ଏକ ବଚନ ହେଲା ତୁ। ଏକ ବଚନ ହେଲା ତୁ। ତୁର ବହୁ ବଚନ କଣ? ତୁମେ। କେହି କେହି କହନ୍ତି ତୁମ୍ଭେ, କେହି କେହି କୁହନ୍ତି ତୁମେ ମାନେ, ଆଉ କେହି କେହି କୁହନ୍ତି ତୁମ୍ଭେ ମାନେ। ହେଲା। ଆଉ ଟିକେ ସମ୍ମାନ ଦେଇକି କହନ୍ତି କେହି କେହି ଆପଣ। ଆପଣଟା କୋଉ ବଚନ? ବହୁ ବଚନ ବା ଏକ ବଚନ ମଧ୍ୟ। ଦେଖ, ଆପଣଟା ଏକ ବଚନ ମଧ୍ୟ ହେଇପାରିବ, ବହୁ ବଚନ ମଧ୍ୟ ହେଇପାରିବ। ଆପଣ ମାନେ। ଯେତେବେଳେ ସମ୍ମାନ ଅର୍ଥରେ ଆମେ ବ୍ୟବହାର କରୁ, ଯେମିତି ବଡ ମାନଙ୍କୁ ଆମେ ଟିକେ ସମ୍ମାନ ଦଉ ତ କହୁ ତୁମେ। ତମେ ଦି ଜଣ ଥିଲେ ବି ଆମେ କହିବା ତୁମେ, ଜଣେ ଥିଲେ ବି କହିବା ତୁମେ। ହେଲା। ଯଦି ଆମେ ଟିକେ ଗେହ୍ଲେଇକି ଡାକିବା ତାହେଲେ ଆମେ କହିବା ତୁ। ଯେମିତି ଅଧିକାଂଶ ନିଜର ମାଙ୍କୁ ତୁ ବୋଲି ଡାକନ୍ତି। ତ ପଣତ ଧରିମା ଚାଲି ଶିଖିଲି ନା କଣ? ତ ବେଳେ ବେଳେ ଆମେ ସମ୍ମାନ ଅର୍ଥରେ ଆପଣ ବ୍ୟବହାର କରୁ ବା ତୁମେ ବ୍ୟବହାର କରୁ। ହେଲା। ଆଉ ସାଙ୍ଗସାଥି କ୍ଷେତ୍ରରେ ଆମେ ଖାସ କରିକି ତୁ ବ୍ୟବହାର କରନ୍ତି। ତ ତୁମେଟା ଏକ ବଚନ ବି ହେଇପାରିବ, ହେଲା, ତୁମ୍ଭେଟା ବି ଏକ ବଚନ ହେଇପାରିବ, ବହୁ ବଚନ ବି ହେଇପାରିବ। ନିର୍ଭର କରୁଛି ତମେ କୋଉ ଅବସ୍ଥାରେ ତାକୁ ବ୍ୟବହାର କରୁଛ। ହେଲା। ତ ଆପଣ, ତୁମେ, ତୁମ୍ଭେ, ତୁମେ ମାନେ, ତୁମ୍ଭେ ମାନେ, ଏସବୁ ହେଲା ଦ୍ୱିତୀୟ ପୁରୁଷ। ହେଲା।
ତୁମେ।
ଆପଣ ମାନେ, ଆପଣଟାକୁ ଏକ ବଚନରେ ଆମେ ଅନ୍ତର୍ଭୁକ୍ତ କରିଦବା, ଏଟାକୁ ବହୁ ବଚନକୁ ନେଇକି ଆମେ ଦ୍ୱନ୍ଦ୍ୱରେ ପଡିବାନି। ଆପଣଟାକୁ ଏକ ବଚନ କରିଦବା। ଆପଣ, ଆପଣ ମାନେଟା ହେଲା ବହୁ ବଚନ କରିଦବା, ମାନେ ଯୋଡିଦବା, ତମେ ମାନେ ଦ୍ୱନ୍ଦ୍ୱରେ ପଡିବ ନାହିଁ। ଆପଣ ମାନେ ଲେଖିଦିଅ ବହୁ ବଚନରେ ଆପଣ ମାନେ।
ଆପଣ ମାନେ ହେଲା। ତୁମେ, ତୁମେଟା ଏକ ବଚନ ବି ଲଗେଇ ପାରିବା, ତୁମ୍ଭେଟା ବି ହେଲା। ବହୁ ବଚନରେ ତମେ ବର୍ତ୍ତମାନ ପାଇଁ ଜାଣିଥାଅ ଯେ ତୁମେର ବହୁ ବଚନ ହେଲା ତୁମେ ମାନେ, ତୁମ୍ଭେର ବହୁ ବଚନ ହେଲା ତୁମ୍ଭେ ମାନେ। କିନ୍ତୁ ବେଳେ ବେଳେ ଆମେ ବହୁ ବଚନକୁ ମଧ୍ୟ ତୁମ୍ଭେ ବୋଲି କୁହନ୍ତି। ହେଲା, ତ ଲେଖିଦିଅ ଜଲ୍ଦି। ଦ୍ୱିତୀୟ ପୁରୁଷ ଏକ ବଚନରେ ଲେଖ ତୁ, ଆପଣ, ତୁମେ, ତୁମ୍ଭେ। ବହୁ ବଚନରେ ଲେଖ ତୁର ହବ ତୁମେ ମାନେ ବା ତୁମେର ହବ ତୁମେ ମାନେ, ଆପଣରୁ ହବ ଆପଣ ମାନେ, ତୁମ୍ଭେରୁ ହବ ତୁମ୍ଭେ ମାନେ। ଲେଖିଦିଅ ହେଲା। ଆଉ ଗୋଟେ କଥା ମୁଁ ଯୋଉଟା କହିଲି ମନେ ରଖିବ ଯେ ସ୍ଥାନ କାଳ ପାତ୍ର ଅନୁସାରେ ତୁମ୍ଭେଟା ବହୁବଚନ ହେଇପାରେ ବା ଏକବଚନ ହେଇପାରେ, କିନ୍ତୁ ତମେ ମାନେ ଜାଣ ବର୍ତ୍ତମାନ ପାଇଁ ଯେ ତୁ, ଆପଣ, ତୁମେ, ତୁମ୍ଭେ ହେଲା ଏକବଚନ, ତୁମେ ମାନେ, ତୁମ୍ଭେ ମାନେ, ଆପଣ ମାନେ ହେଲା ବହୁବଚନ। ମାନେ ଲାଗିଲା ମାନେ ବହୁବଚନ, ନହେଲେ ଏକବଚନ। ଲେଖ। ତାର ଅର୍ଥ ନୁହେଁ ଯେ ଆମେ ମାନେଟା ହେଇଯିବ ଏକ ବଚନ ହେଲା, ଆମେଟା ହେଇଯିବ ଏକ ବଚନ, ଆମେ ମାନେ ବହୁବଚନ। ତମେ କୁହ ଆରେ ତୁମେ ମାନେ ଯଦି ଏକ ବଚନ ହେଇଯାଉଛି, ତୁମେଟା, ତୁମେର ଅର୍ଥ ଯଦି ଏକ ବଚନ, ତାହେଲେ ଆମେ ବି ତ ଏକ ବଚନ ହବ ନା, ଆମେଟା ବହୁବଚନ ହେଲା। ତମକୁ ଆମେ ମାନେଟା ବହୁବଚନ, ଆମେଟା ତ ଏକ ବଚନ ନା, ସେମିତି ହେଇପାରିବନି। ଆମେ ଦି ଜଣ ଥିଲେ, ତିନି ଜଣ ଥିଲେ ଆମେ କହୁ ଆମେ ବା କହୁ ଆମ୍ଭେ ମାନେ ହେଲା। ଲେଖି ସାରିଲ ଦ୍ୱିତୀୟ ପୁରୁଷ। ତାପରେ ଦେଖ ତୃତୀୟ ପୁରୁଷ। ତୃତୀୟ ପୁରୁଷ ଆମେ କାହାକୁ କହିବା? ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ, ଯିଏ ଶୁଣେ ସିଏ ହେଲା ଦ୍ୱିତୀୟ ପୁରୁଷ। ତାହେଲେ ତୃତୀୟ ପୁରୁଷ କିଏ? ବକ୍ତା ଓ ଶ୍ରୋତାକୁ ଛାଡି ଦେଇକି ପୃଥିବୀରେ ଯାହା ସବୁ ରହିଲା ହେଲା, ଆଉ ଯୋଉ ଲୋକମାନେ ରହିଲେ ତାଙ୍କୁ କୁହାଯାଏ ତୃତୀୟ ପୁରୁଷ। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ଅନ୍ୟ ବ୍ୟକ୍ତିମାନଙ୍କୁ ସର୍ଟରେ ଲେଖିଦଉଛି ହେଲା, ତୃତୀୟ ପୁରୁଷ କୁହାଯାଏ। ଏଟା ଲେଖିବ ତମେ। ଲେଖିଲ? ଯେମିତି ସେ, ସେମାନେ, ରାମ, ଶ୍ୟାମ, ଗୋପାଳ, ଏଗୁଡା ସବୁ ନା ଯେତିକି। ତାହେଲେ ସେ, ସେମାନେ ହେଲା। ଯିଏ ବା ଯେ ହେଲା। ଯେଟା ଲେଖନି, ଯେଉଁମାନେ। ନା ଯେତିକି ରହିଲା ରାମ, ଗୋପାଳ, ଶ୍ୟାମ, ରାମ ହେଲା। ବକ୍ତା ଓ ଶ୍ରୋତାକୁ ଛାଡିଦେଲେ ଯାହା ରହିଲା ତାଙ୍କୁ କୁହାଯାଏ ତୃତୀୟ ପୁରୁଷ ହେଲା। ବୁଝିପାରିଲ ସମସ୍ତେ? ନାମବାଚକ ବିଶେଷ୍ୟ ଗୁଡାକୁ କୁହାଯାଏ ତୃତୀୟ ପୁରୁଷ। ତ ଜାଣିଥାଅ, ନାମକୁ ବୁଝାଉଥିବା ଶବ୍ଦ ହେଲା ତୃତୀୟ ପୁରୁଷ। ଏଇଟା ଲେଖିଦଉଛି ମୁଁ, ନାମକୁ ବୁଝାଉଥିବା ଶବ୍ଦ, ନାମକୁ ବୁଝାଉଥିବା ଶବ୍ଦ କୋଉ ପୁରୁଷ? ତୃତୀୟ ପୁରୁଷ। ତୃତୀୟ ପୁରୁଷ। ହେଲା। ତାହେଲେ ଆମେ କଣ କଣ ଦେଖିଲେ?
ଆମେ ଦେଖିଲେ ପ୍ରଥମେ ପୂର୍ବ କ୍ଲାସର କିଛି ଆଲୋଚନା କରିଥିଲେ, ଅଭିଯୋଗ ସଂଯୋଗ ଏଗୁଡା ମନେ ରଖିବ। ତାପରେ ଦେଖିଲେ ପୁରୁଷ। ପୁରୁଷ କାହାକୁ କହିବା ନା ବ୍ୟକ୍ତି ବିଶେଷଙ୍କୁ ବା ଲୋକମାନଙ୍କୁ ଖାସ କରିକି ତିନିଟି ପୁରୁଷରେ ଭାଗ କରାଯାଇଛି। କଣ କଣ? ଗୋଟିଏ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟିଏ ହେଲା ତୃତୀୟ ପୁରୁଷ। ବୁଝିପାରିଲ? କେଉଁମାନଙ୍କୁ ପୁରୁଷ ଆକାରରେ ବିଭକ୍ତ କରାଯାଇଛି ନା ଲୋକମାନଙ୍କୁ ବା ବ୍ୟକ୍ତି ବିଶେଷଙ୍କୁ। ହେଲା, ପ୍ରଥମ ପୁରୁଷ ଆମେ କାହାକୁ କହିବା ନା ଯିଏ କହେ ବା ଯିଏ ନିଜେ ବକ୍ତା। ଯିଏ କହେ ମାନେ କଣ? ସିଏ ନିଜେ ବକ୍ତା। ବକ୍ତା ମାନେ ଯିଏ ନିଜେ କହେ ତାକୁ କହନ୍ତି ବକ୍ତା, ଯିଏ ଶୁଣେ ତାକୁ କହନ୍ତି ଶ୍ରୋତା। ତ ଯିଏ କହେ ତାକୁ ଆମେ କହୁ ପ୍ରଥମ ପୁରୁଷ। ଯେମିତି କି ମୁଁ, ମୁଁ ହେଲା ପ୍ରଥମ ପୁରୁଷ ଏକବଚନ। ଆମେ, ଆମ୍ଭେ, ଆମେ ମାନେ, ଆମ୍ଭେ ମାନେ, ଏଗୁଡା ହେଲା ଏକ ପ୍ରଥମ ପୁରୁଷର ବହୁବଚନ। ତାପରେ ଆମେ ଦେଖିଲେ ଦ୍ୱିତୀୟ ପୁରୁଷ କାହାକୁ କହିବା ନା ଯିଏ ଶୁଣେ। ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ, ଯିଏ ଶୁଣେ ହେଲା ସିଏ ଦ୍ୱିତୀୟ ପୁରୁଷ, ମାନେ ଶ୍ରୋତା। ଯିଏ ଶୁଣେ ତାକୁ କହନ୍ତି ଶ୍ରୋତା। ଶ୍ରୋତା ବନ୍ଧୁଗଣ ଜାଣିଥିବ, ଯେତେବେଳେ ରେଡିଓରୁ ତମେ ଶୁଣ, ଶ୍ରୋତା ବନ୍ଧୁଗଣ ବର୍ତ୍ତମାନ ଶୁଣିବା ଆମେ ନ୍ୟୁଜ, ଆକାଶବାଣୀ କଟକ, ହେଲା। ତ ସିଏ ହେଲା କଣ? ଶ୍ରୋତା। ଶ୍ରୋତା ମାନେ ଯିଏ ଶୁଣେ। କିଏ ଶୁଣେ? ତୁ, ତୁମେ ମାନେ, ତୁମ୍ଭେ ମାନେ, ଯେତିକି ସବୁ ରହିଲା, ଆପଣ ଟିକେ ସମ୍ମାନ ଅର୍ଥରେ, ତୁମ୍ଭେ, ତମେ, ଏଗୁଡା ହେଲା ସବୁ ଦ୍ୱିତୀୟ ପୁରୁଷ। ବହୁବଚନରେ ଆପଣ ମାନେ, ତୁମେ ମାନେ, ତୁମ୍ଭେ ମାନେ। ତୃତୀୟ ପୁରୁଷ ହେଲା ଯିଏ କହେ ଆଉ ଯିଏ ଶୁଣେ ତାଙ୍କୁ ଛାଡି ଦେଇକି ଆଉ ଯେତିକି ସବୁ ରହିଲା ବା ଆଉ ଯେତିକି ସବୁ ବ୍ୟକ୍ତି ରହିଲେ ତାଙ୍କୁ କହିବା ତୃତୀୟ ପୁରୁଷ। ଯେମିତି କି ସେ, ସେମାନେ, ହେଲା, ଯିଏ, ଯେଉଁମାନେ, କିଏ, କେଉଁମାନେ, ହେଲା। ଲେଖିଦିଅ କିଏ, କେଉଁମାନେ, କିଏ, କେଉଁମାନେ। ଏଇଗୁଡା ସବୁ ତୃତୀୟ ପୁରୁଷ। ଆଉ ଯେତିକି ସବୁ ନାଁକୁ ବୁଝଉଛି, ହେଲା, ନାଁକୁ ବୁଝଉଥିବା ଶବ୍ଦ ମଧ୍ୟ ତୃତୀୟ ପୁରୁଷ। ରାମ, ଶ୍ୟାମ, ଗୋପାଳ, କେଶରୀ, ଦିବ୍ୟଜିତ, ଆଦ୍ୟାସା, ତମ ସବୁ ଏଗୁଡା ସବୁ କୋଉ ପୁରୁଷ? ତୃତୀୟ ପୁରୁଷ। ତ ଏଇଠି ସରିଯାଇଛି ଆଜିର ପୁରୁଷ, ହେଲା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଲିଙ୍ଗ, ବଚନ, ପୁରୁଷ ଏଗୁଡା ହେଲା ମୂଳଦୁଆ, ବ୍ୟାକରଣର ମୂଳଦୁଆ, ହେଲା। ତ ଲିଙ୍ଗ ପୁରୁଷକୁ ଭଲ ଭାବରେ ମନେ ରଖ। ତ ଆଜିର ଓଡିଆ କ୍ଲାସକୁ ଆମ୍ଭେମାନେ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, good night.
Good night, sir.
Nitesh.